ସେମାନେ ଆକ୍ୟୁଜକୁ ଧରିବେ 4 ଜଣ କି 5 ଜଣ, ଆମେ ସେଥିପାଇଁ ଦାୟୀ ନୁହଁ। ତାଙ୍କ ଦୋକାନ ଗୋଟେ, ଏଗୁଡ଼ାକ ଭାଙ୍ଗିବା କ'ଣ ନିହାତି କ'ଣ ଦରକାର ଥିଲା? ରିଜନ୍ କ'ଣ?
ୟୁପି ପୋଲିସ ରୁଟ୍ରେ ଏବେ ଓଡ଼ିଶା ପୋଲିସ। ୟୁପିରେ ଯେଉଁଭଳି ଭାବେ କ୍ରିମିନାଲ ମାନଙ୍କ ଘର ଭାଙ୍ଗୁଛି ୟୁପି ପୋଲିସ, ସେମିତି ଓଡ଼ିଶା ପୋଲିସ ବି ଏବେ ଆକ୍ସନ ମୋଡ଼ରେ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଫାୟାର ଷ୍ଟେସନ ଛକରେ ଆପଣ ଦେଖିପାରୁଥିବେ ଜେସିବି ଲଗାଯାଇ ସେଇମାନଙ୍କ ଦୋକାନ ଭଙ୍ଗା ହେଉଛି ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିରେ ବିଗତ ଦିନ ଲିପ୍ତ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି କି ଯେଉଁ 4 ଜଣ ବ୍ୟକ୍ତି ଗତକାଲି ଏହି ଘଟଣାରେ, ବୋଲର ପୋଡ଼ି ଘଟଣାରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କର ଏ ପ୍ରଥମ ଦୋକାନ ଥିଲାବେଳେ ତା ସହିତ ଅନ୍ୟ ଲୋକଙ୍କ ଭଙ୍ଗାଯାଇଛି। ଯେଉଁ ଲୋକମାନଙ୍କ ଦୋକାନ ଭଙ୍ଗା ହେଇଛି ରହିଛି, କିନ୍ତୁ ତାରି ଭିତରେ ବି ଯେଉଁ 4 ଜଣ ଲୋକଙ୍କର ଦୋକାନ ଭଙ୍ଗା ଯାଇଛି ସେମାନେ କ୍ରିମିନାଲ ଆକ୍ଟିଭିଟିରେ ଥିଲେ। ଯେଉଁ ଲୋକଙ୍କ ଦୋକାନ ଭଙ୍ଗା, ସେ ଲୋକ ମୋ ସହିତ ଅଛନ୍ତି। ଆଜ୍ଞା, ଆପଣମାନଙ୍କ ଦୋକାନ ଭଙ୍ଗା ହେଲା, କାହିଁକି ଭଙ୍ଗା ହେଲା?
ଶୁଣନ୍ତୁ, ଆକ୍ୟୁଜକୁ ଧରିବା ଧରନ୍ତୁ, ବଟ୍ ଏଗୁଡ଼ାକ ଭାଙ୍ଗିବା ଟୋଟାଲି ଅନନେସେସରି। ସେମାନେ ଆକ୍ୟୁଜକୁ ଧରିବେ 4 ଜଣ କି 5 ଜଣ, ଆମେ ସେଥିପାଇଁ ଦାୟୀ ନୁହଁ। ତାଙ୍କ ଦୋକାନ ଗୋଟେ, ଏଗୁଡ଼ାକ ଭାଙ୍ଗିବା କ'ଣ ନିହାତି କ'ଣ ଦରକାର ଥିଲା? ରିଜନ୍ କ'ଣ?
ଆପଣ କହିବାକୁ ଚାହୁଁଛନ୍ତି କି ସେମାନେ ଗଣ୍ଡଗୋଳ କରୁଥିଲେ, ସେମାନେ କ୍ରିମିନାଲ ଥିଲେ, କିନ୍ତୁ ତାଙ୍କ ପାଇଁ ଆପଣମାନଙ୍କ ଦୋକାନ ବଳି ପଡ଼ିଲା?
ସଫର ଆମେ ଅନନେସେସରି, ଆମେ ସଫର ରହୁଛୁ। ଆପଣ ଆକ୍ୟୁଜ ମାନଙ୍କୁ ଧରନ୍ତୁ ନା। ଆପଣ କ୍ଷମତା ଅଛି, ଆପଣ 4 ଜଣ 5 ଜଣ, ସେମାନେ କାଲିଠୁ ସେମାନେ ଆବସ୍କଣ୍ଡିଂ ଅଛନ୍ତି। ଆପଣ ଏପର୍ଯ୍ୟନ୍ତ ଧରିପାରୁଛନ୍ତି କି? ଧରିପାରୁନାହାନ୍ତି। ତା ବଦଳରେ ଆପଣ ସୋପ୍ କରିବାକୁ ଏଗୁଡ଼ାକ ଭାଙ୍ଗିଦେଲେ କ'ଣ ହେଇଯିବ?
ଗୋଟିଏ କଥା ଆପଣ ପଚାରିବାକୁ ଚାହିଁବି, ଆପଣ ଯେହେତୁ ଯେଉଁ ଭୁବନେଶ୍ୱର ନାଗରିକ, ପୋଲିସର ଏ ଆକ୍ସନକୁ କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ ଆଜ୍ଞା, ଟୋଟାଲି ଆକ୍ସନ ଗ୍ରହଣୀୟ ନୁହେଁ। ଆପଣ ଆକ୍ୟୁଜ ମାନଙ୍କୁ ଧରନ୍ତୁ, ତାଙ୍କୁ ଫରୱାର୍ଡ କରନ୍ତୁ କି ତାଙ୍କୁ ଏଗୁଡ଼ାକ ଭାଙ୍ଗିଦେଲେ କ'ଣ? ଏଗୁଡ଼ା ଭାଙ୍ଗିଦେଲେ ତାଙ୍କର ଡେଲିର ଆପଣ ବ୍ୟବସାୟଟା ବର୍ତ୍ତମାନ ବନ୍ଦ କରିଦେଲେ। ଏଗୁଡ଼ାକ ନେଲେ ହବ କ'ଣ? ତାଙ୍କୁ ଧରନ୍ତୁ, ତାଙ୍କୁ ଫରୱାର୍ଡ କରନ୍ତୁ, ତାଙ୍କୁ ଆକ୍ସନ ନିଅନ୍ତୁ।
ଆପଣ ଶୁଣୁଥିଲେ, ଅସନ୍ତୋଷ ରହିଛି ଅନ୍ୟମାନଙ୍କ ଯେଉଁମାନଙ୍କ ଦୋକାନ ଭଙ୍ଗା ହେଇଛି, କିନ୍ତୁ ତାରି ଭିତରେ ଆପଣ ଦେଖିବେ ଏଇ ଯେଉଁ ଡେଲ୍ଟା ଛକରେ ଗତକାଲି ଯେଉଁଭଳି ଭାବେ ସ୍କର୍ପିଓକୁ ଜାଳି ଦିଆଗଲା, ଯେଉଁ ଆତଙ୍କ ଖେଳେଇଗଲା ରାଜଧାନୀରେ, ତାକୁ ନେଇକି ପୋଲିସ ପୁରା ଆକ୍ସନ ମୁଡ୍ରେ ରହିଛି। ବିଏମ୍ସି ପକ୍ଷରୁ ଏଇ ଯେଉଁ ଡେଲ୍ଟା ଛକରେ ଯେଉଁ ଉଠା ଦୋକାନୀମାନେ ଥିଲେ ଏବଂ ଯେଉଁ 4 ଜଣ କ୍ରିମିନାଲଙ୍କ ବିରୁଦ୍ଧରେ ମାମଲା ବିଗତ ଦିନ ଥିଲା ଏବଂ କାଲି ବୋଲେରୋ ସ୍କର୍ପିଓ ପୋଡ଼ି ଘଟଣା ତାଙ୍କର ସମ୍ପୃକ୍ତ ରହିଥିଲା ବୋଲି ପ୍ରଶ୍ନ ଉଠିଲା ଆଉ ପୋଲିସ ପାଖରେ ବି ପ୍ରମାଣ ମିଳିଲା, ସେଇ ଲୋକଙ୍କ ଦୋକାନକୁ ଆଜି ପୋଲିସ ବୁଲଡୋଜର ଲଗାଇ ଭାଙ୍ଗିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସେଇ ଲୋକଙ୍କ ଦୋକାନ ଦେଖିବାକୁ ଚାହିଁବି ଯେଉଁ ଦୋକାନକୁ ଆଜି ବୁଲଡୋଜର ଲଗାଇ ଭଙ୍ଗା ଯାଇଛି। ଏବେ ବି ବୁଲଡୋଜର ଚାଲିଛି। ଏ ହେଉଛି ସବୁଠୁ ବଡ଼ ଆକ୍ସନ, କ୍ରିମିନାଲ ମାନଙ୍କ ଉପରେ ଚାଲିଛି ବୁଲଡୋଜର। ଏ ହେଉଛି ଭୁବନେଶ୍ୱର ପ୍ରଶାସନ, ଇଏ କୌଣସି ୟୁପିର ଚିତ୍ର ନୁହେଁ, ଇଏ ହେଉଛି ଓଡ଼ିଶାର ଚିତ୍ର, ଓଡ଼ିଶା ପ୍ରଶାସନ ଚିତ୍ର। ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିରେ ଲିପ୍ତ ରହୁଛନ୍ତି ସେମାନଙ୍କ ଦୋକାନ ଉପରେ, ସେମାନଙ୍କ ବ୍ୟବସାୟ ଉପରେ ବୁଲଡୋଜର ଚାଲିବ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏବେ ବି ବୁଲଡୋଜର ପ୍ରସ୍ତୁତ ରହିଛି, ଏବେ ବି ଆଉ ଜଣଙ୍କ ଦୋକାନ ଭଙ୍ଗା ହେଉଛି। ଯେଉଁମାନେ ଏଠାରେ ଉଠା ଦୋକାନୀ ଭାବେ ଦୀର୍ଘ ଦିନ ଧରି ଦୋକାନ କରୁଥିଲେ, ବ୍ୟବସାୟ କରୁଥିଲେ, ଆଉ ଏଇଥିରୁ ଯାହା ଅର୍ଥ ଇନକମ୍ ହେଉଥିଲା, ପୋଲିସର କହିବା କଥା ୟାକୁ ବିଭିନ୍ନ ପ୍ରକାର ଦାଦାଗିରି କରୁଥିଲେ, ସେ ଦାଦାଗିରି ମାନଙ୍କ ଉପରେ ପୋଲିସର ଛାଟ ପଡ଼ିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ବୁଲଡୋଜର ସହିତ ପୋଲିସ ଫୋର୍ସ, ଖଣ୍ଡଗିରି ଥାନାର ପୋଲିସ ଫୋର୍ସ ଅଛନ୍ତି, ଖୋଦ୍ ଆଇଆଇସି ଅଛନ୍ତି। ବିଏମ୍ସି ମାଧ୍ୟମରେ ମାଇକ୍ ଦ୍ୱାରା ପ୍ରଚାର କରାଯାଉଛି ଏବଂ ଆପଣ ଦେଖିବ ସିଧାସଳଖ ଦୃଶ୍ୟ ରହିଛି, ବିଏମ୍ସି ମାଧ୍ୟମରେ ମାଇକ୍ ଦ୍ୱାରା ପ୍ରଚାର କରାଯାଉଛି।
ବିଏମସି ତରଫରୁ ଘୋଷଣା କରାଯାଉଛି, ସ୍କ୍ୱାଡ ଭିତରେ ଥିବା ସମସ୍ତ ବାହାର ଲୋକ ବାହାରକୁ ପଳେଇ ଆସନ୍ତୁ। ଭଙ୍ଗା ଭଙ୍ଗି ସମୟରେ କୌଣସି କ୍ଷୟକ୍ଷତି ହେଲେ ସେଥିପାଇଁ ବିଏମସି ଦାୟୀ ରହିବେ ନାହିଁ।
ସିଧାସଳଖ ଶୁଣୁଛନ୍ତି, ଜବରଦଖଲ କରି
ତାଙ୍କୁ ବାରମ୍ବାର ଜଣେଇ ଦିଆଯାଉଛି, ସ୍କ୍ୱାଡ ଭିତରୁ ବାହାରକୁ ପଳାନ୍ତୁ।
ଆପଣ ଶୁଣିପାରୁଛନ୍ତି, ବିଏମ୍ସି ପକ୍ଷରୁ ମାଇକ୍ ମାଧ୍ୟମରେ ପ୍ରଚାର କରାଯାଉଛି କି ଯେଉଁମାନେ ଜବରଦଖଲ କରିକି ଦୋକାନ କରିଛନ୍ତି ସେମାନଙ୍କର ଭଙ୍ଗା ଯାଉଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବୁଲଡୋଜର ଚଢୁଛି ଡେଲ୍ଟା ଛକରେ। ଯେଉଁମାନେ କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ଦାଦାଗିରି କରୁଛନ୍ତି, ଅନେକ ଜାତୀୟ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି, ସାଧାରଣ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରୁଛନ୍ତି, ସେମାନଙ୍କ ଘର ଉପରେ ବୁଲଡୋଜର ଚଢୁଛି, ତାଙ୍କ ବ୍ୟବସାୟ ଉପରେ ବୁଲଡୋଜର ଚଢୁଛି। ଇଏ ହେଉଛି କୌଣସି ୟୁପିର ଦୃଶ୍ୟ ନୁହଁ, ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ଭୁବନେଶ୍ୱର ପୋଲିସ ୟୁପି ପୋଲିସ ଭଳି ଆକ୍ସନ ମୋଡରେ ରହିଛି। ଯେଉଁ କ୍ରିମିନାଲ ମାନେ ଦୀର୍ଘ ଦିନ ଧରି ରାଜଧାନୀରେ ଦୋକାନ କରି, ବ୍ୟବସାୟ କରି ଅର୍ଥ ରୋଜଗାର କରୁଥିଲେ ଆଉ ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଥିଲେ, ତାଙ୍କ ଦୋକାନ ଉପରେ ଆଜି ଜେସିବି ମେସିନ୍ ଚଢ଼ିଛି ଆଉ ଦୋକାନକୁ ଭଙ୍ଗା ଯାଉଛି। ଏ ହେଉଛି ସିଧାସଳଖ ଦୃଶ୍ୟ। ଗତକାଲି ରାତିରେ ଯେଉଁଭଳି ଭାବେ ଏଠାରେ ଆତଙ୍କରାଜ ସୃଷ୍ଟି କରାଗଲା, ଯେଉଁ ଚାରିଜଣ କହିବାକୁ ଗଲେ ସୁଶୀଲ ରାଉତ, ସୁଧୀର ବାରିକ, ରାଜୁ ପ୍ରଧାନ, ବିଶ୍ୱଜିତ ରାଉତ, ଏ ଚାରିଜଣ ଯେଉଁଭଳି ଭାବେ ଆତଙ୍କ ସୃଷ୍ଟି କରାଇଲେ ଏବଂ ସ୍କର୍ପିଓ ଗାଡ଼ିକୁ ଯେଉଁଭଳି ନିଆଁ ଲଗାଇଦେଲେ, ସନ୍ଧ୍ୟା ସମୟରେ ସାଧାରଣ ଲୋକମାନେ ଯେଉଁମାନେ ଡେଲ୍ଟା ଛକରେ ଯାତାୟାତ କରୁଥିଲେ, ସେମାନେ ଯେଉଁ ଭୟର ବାତାବରଣ ସୃଷ୍ଟି ହେଲା, ସେଥିପାଇଁ ଆଜି ଆକ୍ସନ ମୋଡରେ ପୋଲିସ। ୟୁପି ପୋଲିସ ଧାରାରେ ଓଡ଼ିଶା ପୋଲିସ ବିଏମସି ଦ୍ୱାରା ମାଇକ୍ ମାଧ୍ୟମରେ ଡିକ୍ଲେୟାର କରାଯାଇ ବୁଲଡୋଜର ଦ୍ୱାରା ଭଙ୍ଗା ଯାଉଛି। ଏହା ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଖଣ୍ଡଗିରି ଥାନା ଆଇଆଇସି ନିଜେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ କ'ଣ ସାର୍? ଲ ଆଣ୍ଡ ଅର୍ଡର ସିଚୁଏସନଟା କ'ଣ ରହିଛି?
କିଛି ନାହିଁ, ସେମିତି କିଛି ନାହିଁ। ଆମର ଚାଲିଛି ବିଏମସି।
ଆଉ ଆପଣମାନେ କ'ଣ ଯୋଗେଇ ଦଉଛନ୍ତି?
ଆମେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରୁଛୁ, ଆଉ କିଛି ନାହିଁ ସେମିତି।
ଯୋଉ କାଲି ଯୋଉ ଗଣ୍ଡଗୋଳ ହେଇଥିଲା, ସେ ଚାରିଜଣ ଗିରଫ ହୋଇଛନ୍ତି କି?
ସେଟା ଇନଭେଷ୍ଟିଗେସନ ଚାଲିଛି, ମୁଁ କହିବି ପରେ।
ତେବେ ସାର୍, ସେମାନେ କ'ଣ କାଲି ସାର୍ ଘଟଣା ଘଟେଇଥିଲେ ସାର୍?
ଇନଭେଷ୍ଟିଗେସନ ସରିଲା ପରେ କୁହାଯିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ମୁହଁ ଖୋଲି ନାହାନ୍ତି ସତ, କିନ୍ତୁ ସିଧାସଳଖ ତେରଛା ବାଣ ମାରିଛନ୍ତି କି ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିରେ ଲିପ୍ତ ରହିବେ, ସେମାନଙ୍କ ଘର ଉପରେ, ସେମାନଙ୍କ ବ୍ୟବସାୟ ଉପରେ ବୁଲଡୋଜର ଚଢ଼ିବ। ୟୁପି ଖାଲି ନୁହଁ, ଓଡ଼ିଶା ପୋଲିସ ବି ଆଜି ଆକ୍ସନ ମୋଡରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତ୍ୟଜିତ ସେନ, କନକ ନ୍ୟୁଜ୍।